ଆପଣଙ୍କ କାନ ଭିତରେ ଯେଉଁ ମଇଳା ଅଛି, ସେ ମଇଳାରୁ ଜଣାପଡ଼ିବ ଆପଣ ଶରୀର ବ୍ୟାଧିଗ୍ରସ୍ତ କି ନୁହେଁ, ଆପଣ ସୁସ୍ଥ ଅଛନ୍ତି କି ନାହିଁ। କିନ୍ତୁ କେମିତି ଦର୍ଶକ ବନ୍ଧୁ, କାନର ମଇଳା ଯାହାକୁ ଆମେ ଗଇଁ ବୋଲି କୁହନ୍ତି, ସେଥିରୁ କେମିତି ଜଣାପଡ଼ିବ ଯେ ଆପଣ ରୋଗରେ ପୀଡ଼ିତ ଅଛନ୍ତି କିମ୍ବା ନାହାନ୍ତି? ଏ ପ୍ରସଙ୍ଗରେ ଆଜିର ଦ୍ୱିତୀୟ ଖବରର ଆଲୋଚନା। ଦର୍ଶକ ବନ୍ଧୁ, ଅନେକ କିଛି ଲୋକ ଅଛନ୍ତି ଯେଉଁମାନେ ନିୟମିତ ବ୍ୟବଧାନ ଭିତରେ କାନର ମଇଳାକୁ ସଫା କରନ୍ତି। କିଛି ଲୋକ ବର୍ଷ ବର୍ଷ ଧରି କାନର ମଇଳାକୁ ମଧ୍ୟ ସଫା କରନ୍ତି ନାହିଁ। ଅନେକ କାରଣରୁ କାନ ଭିତରେ ମଇଳା ମଧ୍ୟ ଜମା ହୁଏ। ଏ ସମ୍ପର୍କିତ ପଏଣ୍ଟସ୍ ଆମେ ପ୍ରଥମେ ଜାଣିନେବା ଯେ ପ୍ରକୃତରେ କାନ କେମିତି ଏ ରୋଗର କାହାଣୀ କହୁଛି, କାନରୁ କେମିତି ରୋଗର ସନ୍ଦେଶ ମିଳୁଛି, ଏହା ମଧ୍ୟ ଜାଣିବାର ଆବଶ୍ୟକତା ଅଛି। କାନର ମଇଳାରୁ ଘାତକ ରୋଗ ବିଷୟରେ ସୂଚନା ଆପଣ ପାଇପାରିବେ। କାନ ସଫା କରିବା ଏବଂ ସୁରକ୍ଷା ବହୁତ ଜରୁରୀ। ସଚେତନ କରିକି ଏ ସମ୍ପର୍କରେ ବିଶେଷଜ୍ଞମାନେ ଚେତେଇ ଦେଇଛନ୍ତି। କାନର ମଇଳାରୁ ଚିହ୍ନି ହେବ ଗମ୍ଭୀର ରୋଗ। ମଧୁମେହ ରୋଗ ବିଷୟରେ ବି ଏହା କହିପାରିବ, ଡାଇବେଟିସ୍ ବିଷୟରେ। କାନର ବାହାର ପାର୍ଶ୍ୱରେ ଥାଏ କାନ ମଇଳା। ନ୍ୟାଚୁରାଲ ଅଏଲ୍ ଏବଂ ଝାଳ ସହିତ ମିଶିକି ଏହା ତିଆରି ହୋଇଥାଏ, ଯାହା ମୃତ ଚର୍ମ କୋଶିକା ଏବଂ ବାଳ ସହିତ ମଧ୍ୟ ମିଶିଥାଏ। ମଣିଷ କାନରେ ଥାଏ ଦୁଇ ପ୍ରକାରର ମଇଳା। ଗୋଟିଏ ଏହା ଜିନ୍ ଉପରେ ନିର୍ଭର କରେ। କିଛି ଲୋକଙ୍କ କାନରେ ଶୁଖିଲା ମଇଳା ଥାଏ ଏବଂ କିଛି ଲୋକଙ୍କ କାନରେ ଜେଲ୍ ଭଳି ତରଳ ପଦାର୍ଥ ବା ଗଇଁ ବାହାରେ। ଏହାର ରଙ୍ଗ ବାଦାମୀ କିମ୍ବା କମଳା ରଙ୍ଗର ହୋଇଥାଏ। ଜଣେ ସୁସ୍ଥ ଲୋକର କାନର ମଇଳା ସଫା ରହିଥାଏ, ହଳଦିଆ, ବ୍ରାଉନ୍ କିମ୍ବା କଳା ରଙ୍ଗର। ଏକଥା କୁହାଯାଉଛି ଯାହା ଷ୍ଟଡିରୁ। ଏବଂ ଏହା ବ୍ୟତୀତ କେଉଁ ରଙ୍ଗର ମଇଳା ବାହାରିଲେ ଶରୀରରେ କିଛି ଅସୁବିଧା ହେବନି, ସେ ସମ୍ପର୍କରେ ମଧ୍ୟ କହିଛନ୍ତି ଯେ ହଳଦିଆ, ବ୍ରାଉନ୍ ଏବଂ କଳା ରଙ୍ଗର ଯଦି ମଇଳା ଆପଣଙ୍କ କାନରୁ ବାହାରୁଛି, ତାହେଲେ ଆପଣ ସୁସ୍ଥ ଅଛନ୍ତି। ଯଦି କାନରୁ ସବୁଜ ରଙ୍ଗର ଦୁର୍ଗନ୍ଧ ମଇଳା ବାହାରୁଛି ବା ରକ୍ତ କିଛି ବାହାରୁଛି ତା ସହିତ, ତାହେଲେ ଆପଣ ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରିବା ଉଚିତ। କାନର ମଇଳାରୁ ଚିନ୍ତା ଏବଂ ଚାପ ବଢ଼ାଉଥିବା ହରମୋନ ସମ୍ବନ୍ଧରେ ମଧ୍ୟ ଜଣାପଡ଼ିଥାଏ ଏବଂ କାନର ମଇଳାରୁ ଶରୀରର ଶର୍କରା ସ୍ତର ମଧ୍ୟ ଜଣାପଡ଼ିଥାଏ। ତେଣୁ ବିଶେଷଜ୍ଞମାନେ ଯେତେବେଳେ ଏ ତମାମ କଥା ଉପରେ ଆଲୋଚନା କରିଛନ୍ତି, ତମାମ ଦିଗ ଉପରେ ମଧ୍ୟ ଚର୍ଚ୍ଚା କରୁଛନ୍ତି, ତେଣୁ କାନର ମଇଳା ହେଉଛି ଅନେକ ଗୁରୁତ୍ୱ ବହନ କରୁଛି ଏ ଦୃଷ୍ଟିରୁ ଯେ ଆପଣ ସୁସ୍ଥ କେତେ ଅଛନ୍ତି, ଆପଣ କେତେ ଅସୁସ୍ଥ ଅଛନ୍ତି ତାହା ଜାଣିବା ପାଇଁ। ଯେତେବେଳେ କାନର ମଇଳାର ରଙ୍ଗ ହଳଦିଆ, ବ୍ରାଉନ୍ କିମ୍ବା କଳା ରଙ୍ଗର ହେଉଛି, ସେତେବେଳେ ଆପଣ ସୁସ୍ଥ ଅଛନ୍ତି ବା ଗୋଟେ ସୁସ୍ଥ ଶରୀରର ସୁସ୍ଥ ଲୋକର କାନରୁ ଏହି ପ୍ରକାରର ମଇଳା ବାହାରିଥାଏ, ଯାହା ବିଶେଷଜ୍ଞମାନେ ତାଙ୍କ ଷ୍ଟଡିରୁ କହୁଛନ୍ତି। ତେଣୁ ଏସବୁ ଦୃଷ୍ଟିରୁ ଯଦି ଦେଖିବେ, ଏ କଥା ଅନେକ ଗୁରୁତ୍ୱ ବହନ କରୁଛି। ସବୁଜ ରଙ୍ଗର ମଇଳା ଯେତେବେଳେ କାନରୁ ବାହାରୁଛି, ସେତେବେଳେ ଏମିତି ଏକ ଚିନ୍ତା ଆପଣଙ୍କୁ ଘନଉଛି। ଆମ ସହିତ ଅଧିକ ଆଲୋଚନା ପାଇଁ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଅଛନ୍ତି, ବରିଷ୍ଠ ଚିକିତ୍ସକ। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ। ଏ କାନ କେମିତି ମଇଳାକୁ ନେଇକି ସନ୍ଦେଶ ଦେଉଛି ଆପଣ ସୁସ୍ଥ ଅଛନ୍ତି କି ଅସୁସ୍ଥ ଅଛନ୍ତି, ତାର ତମାମ ଷ୍ଟଡି ସାମ୍ନାକୁ ଆସୁଛି, କେମିତି ଦେଖୁଛନ୍ତି ଆପଣ ଏହାକୁ?
ଦେଖନ୍ତୁ ଅବିନାଶ ବାବୁ, ଏ ଯୋଉ କାନରୁ ଆମର ଡିସଚାର୍ଜ ହୁଏ, ପ୍ରାୟ ମ୍ୟାକ୍ସିମମ୍ ଟାଇମରେ ଆମର ସେଟା ୱାକ୍ସ ଡିସଚାର୍ଜ ହୁଏ, ଯୋଉଟାକୁ ଆମେ ଇୟର ୱାକ୍ସ କହିଥାଉ।
ଏକଦମ।
ସେଟା ଗୋଟେ ନର୍ମାଲ ବଡିର ଗୋଟେ ନର୍ମାଲ ପ୍ରକୃତି, ଯୋଉଟା ଆମର କିଛି ଗୋଟେ ଅଏଲି ସେଲ୍ ଥାଏ, ସେଥିରୁ ୱାକ୍ସ ହେଇକି ଡିସଚାର୍ଜ, ଯୋଉଟା ଆପଣଙ୍କର ଇନିସିଆଲ ମୋମେଣ୍ଟରେ ଆପଣଙ୍କର ବ୍ରାଉନ ଦେଖାଯାଇପାରେ କିମ୍ବା ୟେଲୋ ଦେଖାଦେଇପାରେ। ଏବଂ ମ୍ୟାକ୍ସିମମ୍ କେସ୍ରେ ଏଇଟା ଡିସଚାର୍ଜ ହୁଏ, ଯୋଉଥିରେ କି ବେଶୀ ପ୍ୟାନିକ ହବା କଥା ନୁହେଁ, କାହିଁକିନା ଏଇଟା ଆମ ଦେହ ପାଇଁ ଗୋଟେ ଭଲ ଜିନିଷ। ଏଇଟା ଆମ କାନଟାକୁ ସଫା ରଖିବା ସହିତ ଇନଫେକ୍ସନ ଏଗେନଷ୍ଟ କାମ କରେ। କିନ୍ତୁ ଆମ ପାଇଁ ସବୁଠୁ ଟିକେ ଜାଣିବା କଥା ଯେ କଣ କଣ କଲର ଡିସଚାର୍ଜ ହେଲେ ଆମେ ବେଶୀ ଚିନ୍ତା କରିବା କି କଣ ହେଇପାରେ। ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ଦେଖିବା ଆମେ ଯଦି କାନରୁ ଲାଲ ରଙ୍ଗର କିମ୍ବା ବ୍ଲଡି ଡିସଚାର୍ଜ ହଉଛି କିମ୍ବା ୱାକ୍ସ ସହିତ ଟିକେ ବ୍ଲଡ ମିଶିକି ଆସୁଛି, ସେଟାର ମିନିଂ ରହୁଛି କି ଯାହା ବି ହେଲେ କାନୁ ଗୋଟେ କିଛି ଗୋଟେ ଇଞ୍ଜୁରି ହେଇଛି କିମ୍ବା ଗୋଟେ ଫରେନ୍ ବଡି ପଶିଛି, ସେଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଅତି ଯଦି ହ୍ୱାଇଟ୍ ଡିସଚାର୍ଜ ହେଲା, ପୁରା ଯଦି କ୍ଲିୟର ପାଣି ଭଳିଆ ଡିସଚାର୍ଜ ହେଲା, ତ ଏଇଟା ଜଣେଇପାରେ ଆପଣଙ୍କର ଯୋଉଟା ଏକ୍ସଟର୍ନାଲ ଇୟର ଇନଫେକ୍ସନ କିମ୍ବା ଓଟାଇଟିସ୍ ଏକ୍ସଟର୍ନା କହୁଛେ, କିମ୍ବା ଆପଣ ଯଦି ଗୋଟେ ସ୍କଲ ବେସ୍ ଇଞ୍ଜୁରି ହେଇଛି କିମ୍ବା ଟିମ୍ପାନିକ ମେମ୍ବ୍ରେନ୍ ରପଚର ହେଇଛି, ଯୋଉଟା କି CSF drain ହେଇକି ପୁରା କ୍ଲିୟର ଫ୍ଲୁଇଡ ଆସିପାରେ। ଦ୍ୱିତୀୟ ଯୋଉ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି, ଯଦି ଆମର ପସ୍ ଟାଇପର ଯଦି କିଛି ଡିସଚାର୍ଜ ରହୁଛି, ଯୋଉଟା ଆପଣ ୟେଲୋଇସ୍ ହ୍ୱାଇଟ୍ କହିବା, କ୍ଲାଉଡି କଲର, ତ ଏଇଟା ଜଣାଉଛି କି ଆମର ଗୋଟେ ମିଡିଲ ଇୟର ଇନଫେକ୍ସନ କିମ୍ବା ଗୋଟେ ଓଟାଇଟିସ୍ ମିଡିଆ ହେଇପାରେ। ଗ୍ରୀନିସ୍ କଲର ଡିସଚାର୍ଜଟା ହଉଛି ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, କାହିଁକିନା ସେଇଟା ସବୁବେଳେ ଦେଖାଏ ଏଇଟା ଫଙ୍ଗାଲ ଇନଫେକ୍ସନ କିଛି ହେଇପାରେ। ଏବଂ ଏଇ ପରିପ୍ରେକ୍ଷୀରେ ଆମକୁ ଏଇଟା ଭାବିବାକୁ ପଡିବ କି କିଛିଟା ଯଦି ଆମେ ଯେମିତି ଦେଖୁଛେ କୋଭିଡ ବିଭିନ୍ନ ପ୍ରକାର ଅପରଚୁନିଷ୍ଟିକ ଫଙ୍ଗାଲ ଇନଫେକ୍ସନ ହଉଛି, ତ ଏମିତି କିଛି ଟାଇପର କଲର ରହିଛି ଯୋଉଟା କି ଆମର ବିଭିନ୍ନ ପ୍ରକାର ସିମ୍ପଟମ୍ସ ଦେଖାଏ କି ଯେ କଣ କଣ ଇନଫେକ୍ସନ ହେଇପାରେ, କୋଉଠି ଟ୍ରମା ହଉଛି, କୋଉଠି ଇଞ୍ଜୁରି ହଉଛି, କୋଉଠି ଇନଫେକ୍ସନ ହଉଛି, କୋଉଠି ଫରେନ୍ ବଡିରେ ହଉଛି। ତ ଏଇଟା ଜାଣିବା ନିହାତି ଦରକାର। ଏବଂ ଏମିତି ନୁହେଁ କି ଯଦି ଖାଲି ଏଇ କଲର ଡିସଚାର୍ଜ ହେଇଗଲେ ସେମିତି ଆମେ ରୋଗଗ୍ରସ୍ତ ଅଛୁ କିମ୍ବା ରୋଗ ଆଟାକ୍ କରୁଛି। ତା ସହିତ ବିଭିନ୍ନ ଅଲଗା କ୍ଲିନିକାଲ ସିନାରିଓ ବି ଦେଖିବାକୁ ପଡେ। ଆପଣ ଜ୍ୱର ଆସୁଛି କି ନାହିଁ, କେତେ ଆମାଉଣ୍ଟର ଡିସଚାର୍ଜ ଆସୁଛି, ପେନ୍ ରହୁଛି କି ନାହିଁ, କାନକୁ ଆପଣଙ୍କୁ ଠିକ ସେ ଶୁଭୁଛି କି ନାହିଁ, ଏବଂ କଣ ତାର ପ୍ରେସିପିଟେଟିଂ ଇଭେଣ୍ଟ କଣ ଅଛି। ତ ଏଇ ସବୁ ବିଭିନ୍ନ ଦିଗ ପ୍ରତି ଟିକେ ଫୋକସ କରିବା ଦରକାର। ବଟ୍ ଏଇ ଯୋଉ ପ୍ରକାର କହିଲି, ଏଇ ସବୁ ଟିକେ ଡିସଚାର୍ଜ ଗୁଡା ଆମକୁ ଚିନ୍ତା କରିବାକୁ ପଡିବ।
ସାର୍, କାନ ସହିତ ଶରୀରର କନେକ୍ସନକୁ କେମିତି ଦେଖୁଛନ୍ତି ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର? ଆପଣ ଯେମିତି କହିଲେ ଯେ ଟ୍ରମା କଥା କହିଲେ, ଇନଫେକ୍ସନ କଥା କହିଲେ, ଏ କେବଳ କାନର ନା ଆଉ କିଛି ଜାଗାର ମଧ୍ୟ ଦେଖୁଛନ୍ତି ତାକୁ?
ଦେଖନ୍ତୁ, କାନରେ ଆମର ଲୋକାଲି ଯେତେବେଳେ କାନରୁ ଡିସଚାର୍ଜ ଯେତେବେଳେ ହୁଏ, ମୋଷ୍ଟଲି କମନଲି ଆମେ ଦେଖୁ କିଛି ଯଦି ଆମର ଗୋଟେ କିଛି ଲୋକାଲ ଇନଫେକ୍ସନ ଥାଏ କାନ ଭିତରେ, ଆମ ଏକ୍ସଟର୍ନାଲ ଇୟର ହଉ କିମ୍ବା ମିଡିଲ ଇୟର ହଉ କିମ୍ବା ଇଣ୍ଟରନାଲ ଇୟର ହଉ, ସେଥିରୁ ଯଦି କିଛି ଆମର ପ୍ରୋବ୍ଲେମ ହୁଏ ତ ଏଭଳିଆ ଡିସଚାର୍ଜ ହୁଏ। କିନ୍ତୁ କାନର ଗୋଟେ କନେକ୍ସନ ଅଛି, ଆପଣ ଇଣ୍ଟରନାଲ ଦେଇ ଆପଣଙ୍କର ସ୍କଲ ଭିତରେ ଯାଇ ବ୍ରେନକୁ କନେକ୍ସନ ଅଛି। ତେଣୁ ଯଦି ବ୍ରେନରେ କିଛି ପ୍ରକାର ଇନଫେକ୍ସନ ଦେଖାଯାଏ, ଯୋଉଟା ଆମେ ମେନିଞ୍ଜାଇଟିସ୍ କହୁ କିମ୍ବା ଏନକେଫାଲାଇଟିସ୍ କହୁ, କିମ୍ବା ଯଦି ବ୍ରେନରେ କିଛି ସ୍କଲ ବେସ୍ ଯଦି କିଛି ଗୋଟେ ଇନଫେକ୍ସନ ହେଲା କିମ୍ବା କିଛି ଗୋଟେ ରପ୍ଚର ହେଲା, କିଛି ଇଞ୍ଜୁରି ହେଲା, ତ ତାର ବି ଇନଡାଇରେକ୍ଟ କନେକ୍ସନ ଆପଣଙ୍କ କାନ ସହିତ ଅଛି। ଏବଂ ସେଠୁ ବି ଯୋଉ ଆମ CSF ଥାଏ ବ୍ରେନରେ, ସେରେବ୍ରୋ ସ୍ପାଇନାଲ ଫ୍ଲୁଇଡ, ଯୋଉଟା କି ବ୍ରେନ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ସେଇଟା ଲିକ୍ ହେଇ କାନ ପଟେ ଆସିପାରେ, ଯୋଉଟା କି ଅତି ଗୋଟେ କ୍ଲିୟର ଡିସଚାର୍ଜ ହୁଏ ଏବଂ ସେଇଟା ସବୁବେଳେ ପାଇଁ ଚିନ୍ତାଜନକ ବିଷୟ। ତ ଏଇଟା ଗୋଟେ ବ୍ରେନ ସହିତ ତାର ଗୋଟେ ଡାଇରେକ୍ଟ କନେକ୍ସନ ରହୁଛି। ଏବଂ ବିଭିନ୍ନ ପ୍ରକାର ଆମେ ଜିନିଷ ଦେଖିଛେ, ଅଲଗା କିଛି କିଛି ସିଷ୍ଟମିକ ଇଲନେସ୍ ଆମର ବି କାନ ବି ଇନଭଲଭମେଣ୍ଟ ହେଇପାରେ। ତ ଏଇ ଯୋଉ ରହୁଛି ୱାକ୍ସି ଡିସଚାର୍ଜ, ଏଇଟା ପ୍ରାୟତଃ କମନଲି ଡିସଚାର୍ଜ ହୁଏ, କିନ୍ତୁ ଏମିତି କିଛି ଟାଇପର କଲର ଡିସଚାର୍ଜ ରହୁଛି ଯୋଉଟା କି ଜଣାପାରୁଛି କିଛି ବି ମେ ବି କିଛି ଇଣ୍ଟରନାଲ ଅର୍ଗାନ ଆପଣଙ୍କର ଡ୍ୟାମେଜ ହେଇଥିବ। ତ ଆପଣଙ୍କର ମୁଁ କହିବି, ଆପଣଙ୍କର ମୁଖ୍ୟତଃ ଲୋକାଲ କାନ ଭିତରେ କିଛି ଗୋଟେ ଇଞ୍ଜୁରି ହଉ, ଫରେନ୍ ବଡି ହଉ, ଟ୍ରମା ହଉ, କିମ୍ବା ଯଦି ବ୍ରେନରେ କିଛି ଇନଫେକ୍ସନ ହେଲା, ବ୍ରେନ ସ୍କଲ ତଳ ଭାଗରେ ଯଦି କିଛି ଇନଫେକ୍ସନ ହେଲା କିମ୍ବା ଇଞ୍ଜୁରି ହେଲା, କିମ୍ବା କିଛି ଗୋଟେ ସେମିତି ମେଜର ସିଷ୍ଟମିକ ଇଲନେସ୍ ଯୋଉଟା ଆମେ ସେପ୍ସିସ୍ ଭଳିଆ କହୁ, ଅଦର କ୍ୟାନ୍ସରସ୍ କଣ୍ଡିସନ କଥା କହୁ, ଯୋଉଥିରେ ଡିଫ୍ୟୁଜ ବଡିର ବିଭିନ୍ନ ଅର୍ଗାନ ପ୍ରୋବ୍ଲେମ ହୁଏ, ତ ସେଥିରେ ବି କାନ ଏଇଭଳିଆ ସିମ୍ପଟମ ଦେଖା
ଏଇ ଯୋଉ ଡିସଚାର୍ଜ ଗୁଡ଼ା ବା ଯୋଉ ତରଳ ପଦାର୍ଥ ନିର୍ଗତ ହୁଏ, ଆପେ ଆପେ କାନରୁ ବାହାରିକି ବୋହିଯାଏ ନା ଆମେ ଯେତେବେଳେ ସାଧାରଣତଃ ଭାବରେ କାନକୁ ସଫା କରିଥାନ୍ତି ଇୟରବଡରେ ସେତେବେଳେ ହିଁ ଜାଣିପାରୁ?
ଦେଖନ୍ତୁ, ଯେତେବେଳେ ଆମ ୱାକ୍ସର ସବୁ ବିଭିନ୍ନ ପ୍ରକାର ଷ୍ଟେଜ ଅଛି, ତେଣୁ ବହୁତ କଣ୍ଡିସନ ମୁଁ କହୁଛି, ନର୍ମାଲି ମ୍ୟାକ୍ସିମମ୍ କଣ୍ଡିସନ ଯୋଉ କାନରୁ ଡିସଚାର୍ଜ ହୁଏ, ଆମେ ତା ପାଇଁ ପ୍ୟାନିକ ହବାନି, କାରଣ ନର୍ମାଲ ୱାକ୍ସ ଡିସଚାର୍ଜ। ଆମ କାନ ଭିତରେ ସେମିତି ଅଏଲି ସେଲ୍ ଅଛି ଯୋଉଟା କି ସବୁବେଳେ ପାଇଁ ଅଏଲ ସିକ୍ରେଟ କରୁଥାଏ, ଯୋଉଟା କି କାନକୁ ସଫା ରଖେ ଏବଂ ତାର ବି କିଛି ଗୋଟେ ଆଣ୍ଟି ଇନଫ୍ଲାମେଟରୀ ପ୍ରପର୍ଟି ଥାଏ ଯୋଉଟା କି କାନର ଇନଫେକ୍ସନ ଏଗେନଷ୍ଟ ଫାଇଟ୍ କରେ। ତ ମ୍ୟାକ୍ସିମମ୍ ଟାଇମ ଯେତେବେଳେ ଏଇଟା ପୁରୁଣା ହେଇଯାଏ ତ କାନରୁ ଆପେ ଆପେ ଡିସଚାର୍ଜ ହେଇଯାଏ। ବହୁତ ସମୟରେ ଆପଣ ଦେଖିବେ ଏଇଟା ହାର୍ଡ ହେଇକି ରହିଯାଏ, ଯୋଉଟା ଆମେ ଇମ୍ପାକ୍ଟେଡ ୱାକ୍ସ କହୁ, ଯୋଉଟାକୁ କାଢିବାକୁ ପଡେ। ବେଳେ ବେଳେ ଡାଇରେକ୍ଟ ବି କଢାଯାଏ, ବେଳେ ବେଳେ ସ୍ପେକୁଲମ ପକେଇ ବି କଢାଯାଏ ଏବଂ ବହୁତ ସମୟରେ ଏଇଟା ଯେତେ ଲିକ୍ୱିଫାଏ ହେଇଯାଏ ତ ଆପେ ଆପେ ବାହାରି ଆସେ। ତ ବିଭିନ୍ନ ପ୍ରକାର ଷ୍ଟେଜ ଅଛି। ତ ଯେତେବେଳେ ବି ମୁଁ ଏଇଠି ଦର୍ଶକମାନଙ୍କୁ ଗୋଟେ କଥା କହିବି, ଯେତେବେଳେ ଆପଣଙ୍କ କାନରେ କିଛି ଡିସଚାର୍ଜ ହଉଛି ତ ଯାହା ବି ହେଲେ ଆମେ ଆପଣ ଡାକ୍ତରଙ୍କୁ ପରାମର୍ଶ କରିବା ନିହାତି ଦରକାର। ତାର ଆପଣ ଆମେ ଡାଇରେକ୍ଟ ଦେଖିକି ଆମେ କରିପାରୁ ଏବଂ ତା ସହିତ ଆମର ଇୟର ସ୍ପେକୁଲମ ଅଛି, ସେଇଟା ବି ଦେଖିକି ଆମେ ଡିସଚାର୍ଜ ଜାଣିପାରୁ ଏବଂ ଦରକାର ପଡ଼ିଲେ ବି ଆମେ ସେ ଯୋଉ ଡିସଚାର୍ଜ ଅଛି ତାର କିଛି ସ୍ୱାବ ନେଇ ଆମେ ଟେଷ୍ଟ ପାଇଁ ବି ପଠେଇ ପାରୁ। ତ ଯେତେବେଳେ ବି ଆପଣଙ୍କ କାନକୁ କିଛି ଡିସଚାର୍ଜ ଯାଉଛି, ଆଉ ମୁଖ୍ୟତଃ ମୁଁ ଏ ଜିନିଷ ଫୋକସ କରିବି, ଯଦି କାନ ଫୁଲୁଛି, ବିନ୍ଧା ହଉଛି, ଅତ୍ୟଧିକ ପେନ୍ କାନରେ ରହୁଛି କିମ୍ବା ଆପଣ ଜ୍ୱର ଆସୁଛି, କାନର ହିୟରିଂ ଯୋଉ ଶୁଣିବାର ଶକ୍ତିଟା କମି ଯାଉଛି, ତ ଆପଣ ନିହାତି ଭାବେ ଡାକ୍ତରଙ୍କୁ ପରାମର୍ଶ କରିବା।
ଡାକ୍ତରଙ୍କ ପରାମର୍ଶ କରିବାର ଆବଶ୍ୟକତା ରହୁଛି, କାହିଁକି ନା ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ କୋଉଠି ନା କୋଉଠି କିଛି ରୋଗର ସଂକେତ ସୂଚନା ମଧ୍ୟ ଦେଇଥାଏ। ବହୁତ ବହୁତ ଧନ୍ୟବାଦ। ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଥିଲେ, ବରିଷ୍ଠ ଚିକିତ୍ସକ, ଏ ସମ୍ପର୍କରେ ଆଲୋଚନା କରୁଥିଲେ ଯେ କାନ କେମିତି ରୋଗର କାହାଣୀ କହୁଛି, କାନ କେମିତି ରୋଗ ସମ୍ପର୍କରେ ସୂଚନା ଦେଉଛି, କାନରୁ ବାହାରୁଥିବା ତରଳ ପଦାର୍ଥ ମଧ୍ୟ ଆପଣଙ୍କ ରୋଗ ବିଷୟରେ, ଆପଣଙ୍କ ଶରୀରରେ କ'ଣ କିଛି ଅଘଟଣ ଘଟୁଛି କି ବା ସେ ପ୍ରକ୍ରିୟା ଆରମ୍ଭ ହେଉଛି ତାକୁ ନେଇକି ମଧ୍ୟ ସୂଚନା ଦେଉଛି। ଦର୍ଶକ ବନ୍ଧୁ, ଆଉ ଏକ ଛୋଟ ବିରତିର ସମୟ, ବିରତି ପରେ ତୃତୀୟ ପ୍ରସଙ୍ଗରେ ଚର୍ଚ୍ଚା କରିବା।